ଶ୍ରୀ ଏବେ ଶୋଇକି ଉଠିଲା। ଶ୍ରୀର ଏବେ ନିଦ ଭାଙ୍ଗିଲା। ଶ୍ରୀ, happy birthday.
Mama, happy birthday.
ମାମା ହାପି ବର୍ଥଡେ ନୁହଁ, ମାମା thank you କୁହନ୍ତି।
Mama.
O.
I love you.
I love you. ଉଠ, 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 ଜଲ୍ଦି ଜଲ୍ଦି ଗାଧୁ କରିବ, ଖାଇବ, ନୂଆ ଡ୍ରେସ୍ ପିନ୍ଧିବ। ତୋର ହାପି ବର୍ଥଡେ ବା। କୁଡୁ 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 କୁଡୁ।
ହଉ ମାମା ଆଉ।
ହଉ ମାମା ଆଉ ହଉ ଚାଲ। ତ ଦେଖନ୍ତୁ, ଏଇଟା ହେଉଛି ଶ୍ରୀର ନୂଆ ଡ୍ରେସ୍। ତ ମୁଁ ଯେମିତିକି ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଯେ ମୋର ଗୋଟେ ଡ୍ରେସ୍ ପସନ୍ଦ ହେଇଥିଲା କାକଟପୁରରେ, ଆଉ ସେଇଟା ମୁଁ ଆଣିନଥିଲି, ଆଉ ମୋ ଭଉଣୀକୁ କହିଥିଲି, ସେ କାଲି ବସ୍ରେ ଏଇଟା ପଠେଇଲା। ତ ଏଇଟା ଗୋଟେ ସାରାରା ସେଟ୍। ତ ଏଇଟା ଏବେ ଶ୍ରୀ ପିନ୍ଧିବ ମର୍ଣ୍ଣିଂରେ, ଆଉ ସନ୍ଧ୍ୟାବେଳେ ତ କେକ୍ କଟିଂ କଲାବେଳେ ସେଇଟା ଲେହେଙ୍ଗାଟା ପିନ୍ଧିବ। ତ ଚାଲନ୍ତୁ, ତାକୁ ଏଇଟା ଫାଷ୍ଟ ପିନ୍ଧେଇକି ଟିକେ ରେଡ଼ି କରିଦେବା। ଶ୍ରୀ ଏବେ ତା ଡ୍ରେସ୍ ପିନ୍ଧି ସାରିଲାଣି। ଏଇଟା ହେଉଛି ତା ଡ୍ରେସ୍। ଅନେଇଲେ ଶ୍ରୀ। ଶ୍ରୀ, ଏବେ କ'ଣ ହବ ଡ୍ରେସ୍ ପିନ୍ଧି ସାରିଲେ?
ମନ୍ଦିର ଯିବି।
ମନ୍ଦିର ଯିବ? ଆଉ ସଜ ହବନି?
ହେବି ଆଉ।
ହେବି ଆଉ। ହଉ। ଶ୍ରୀ ଏବେ ମନ୍ଦିର ଆସିଥିଲା, ତ ତାକୁ ରେଡ଼ି କରିକି ମନ୍ଦିର ନେଇକି ଆସିଥିଲେ। ଏବେ ବାବୁନି, ମୁଁ, ଶ୍ରୀ ଆସିଥିଲୁ। ଦୀପ ଲଗେଇଲୁ? ଠାକୁରଙ୍କୁ କ'ଣ କହିଲୁ? କ'ଣ କହିଲୁ ଠାକୁରଙ୍କୁ? ଚାଲ, ଚପଲ ପିନ୍ଧିଦିଅ। ତ ଦେଖନ୍ତୁ, ଏଇଟା ହେଉଛି ଶ୍ରୀର ବର୍ଥଡେ ପାଇଁ ଶ୍ରୀ ବାବାଙ୍କ ତରଫରୁ ଗୋଟେ ବଡ଼ ସରପ୍ରାଇଜ୍ ଶ୍ରୀ ପାଇଁ। ତ ଶ୍ରୀ ଏପର୍ଯ୍ୟନ୍ତ ଜାଣିନି ତ ତା ପାଇଁ ମାନେ ଏଇ ଜିନିଷଟା ଆସିଛି। ତ ହଁ, ମୁଁ ଜାଣିଥିଲି, ବାବା ଜାଣିଥିଲେ। ତ ଏଇଟା ହେଉଛି ଗୋଟେ ଜିପ୍। ତ ଆମେ ତା ପାଇଁ ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟରେ, ଆଉ ଏମିତିକା ଟାଇମ୍ କି ତା ବର୍ଥଡେ ଦିନ ହିଁ ଆସିକି ପହଞ୍ଚିଲା ଗାଡ଼ି। ତ ଚାଲନ୍ତୁ, ସେ ତ ଏବେ ଦେଖିଲେ ବହୁତ ଖୁସି ହେଇଯିବ। ତ ଆଜି ଇଭିନିଂରେ ସେଇ ଗାଡ଼ିରେ ହିଁ ଏଣ୍ଟ୍ରି କରିବ, ମାନେ ଯେଉଁଠି ଆମର ସେଲିବ୍ରେସନ୍ ହେଉଛି ଇଭିନିଂରେ। ତ ଚାଲନ୍ତୁ, ଗାଡ଼ିଟିକୁ ଓପନ୍ କରିବା, ଦେଖିବା କେଉଁ କଲର୍ ଆସିଛି।
କୋଉ କଲରଟା ହେଇଛି?
ସେଇ ଧଳା ହେଇଛି ବୋଧେ।
ନା, ଧଳା ଆସିନି।
ବୁଲେଇ।
ବୁଲେଇ ଦିଅ।
ଧଳା ଆସିନି। ଏ ନାଲିଆଟା ଅର୍ଡର କରିଥିଲ କି?
ସେଇଟାର ତିନି ପ୍ରକାର କଲର।
ତାର ବ୍ଲୁ ଥିଲା, ରେଡ୍ ଥିଲା, ହ୍ୱାଇଟ୍ ଥିଲା।
ନାଲିଆ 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 କ'ଣ ଖାଲି ଦେଖାଯାଉଛି?
କାହିଁକି କେଜାଣି? ସେ ଚିତ୍ର ସବୁ ସେମିତି।
ତ ଗାଡ଼ି ନାଲି ବା, ନାଲି କଳା।
ଦେଖି।
ନା।
ନାଲି କଳା ମିଶିକି ଅଛି।
ନା, ଏଟା ଆଇଛି ବ୍ଲୁ କଲରଟା, ବ୍ଲୁଟା ଆଇଛି, ବ୍ଲୁଟା।
ହଁ, ବ୍ଲୁ ଆଉ ନାଲି।
ତୁ କ'ଣ ଏମିତି ଆସି ଚିଚିକି ମାରିଥିଲା? କ'ଣ ଚିଚିକି ନୁହଁ, ନର୍ମାଲ ବାଲାଟା।
କଳାଟା ହେଇଛି।
ଖୋଲୁନ, ଖୋଲିଲେ କଣ ଆଣିବୁ?
ଉଠଉନୁ, ଗୋଟେ ବାହାର କରିଦଉନୁ ପୁରା ପୁରା।
ସେମିତି ଦାବିଲେ ହବନି।
କ'ଣ ଦାବି ଲାଗୁନି?
ତ ଆକ୍ଚୁଆଲି ଆମେ ଗାଡ଼ି ବହୁତ ଆଗରୁ ଅର୍ଡ଼ର କରିଥିଲୁ। ତ ମାନେ ବର୍ଥଡ଼େ 15 ଦିନ 20 ଦିନ ଆଗରୁ ଅର୍ଡ଼ର ହେଇଥିଲା ଗାଡ଼ି। ତ ଆକ୍ଚୁଆଲି ଆମର ଗୋଟେ ବ୍ଲୁ ଆଉ ବ୍ଲାକ୍ର ଆମେ ଅର୍ଡ଼ର କରିଥିଲୁ, ହେଲେ ଆସିଲା ବେଳକୁ ହ୍ୱାଇଟ୍ ବ୍ଲାକ୍ ଆସିଲା। ଆଉ ଆପଣମାନେ ତ ଜାଣିଥିବେ ପାରାଦ୍ୱୀପରେ ଯେଉଁ ଭଳିଆ ସିଚୁଏସନ୍, ମାନେ କଳାର, ତ ହ୍ୱାଇଟ୍ର ଅବସ୍ଥା ଯାହା ବି ହେବ ଏଠି। ତ ଆମେ ସେଥିଲାଗି ଗାଡ଼ି ରିପ୍ଲେସମେଣ୍ଟରେ ଏଇଟା ପୁଣି ଆଣିଲୁ। ତ ଏଇଟା ଟୋଟାଲ୍ ପୁରା ବ୍ଲାକ୍ ଆସିଛି। ମୋତେ କାହିଁ ଏତେ ଟିକେ ପସନ୍ଦ ଲାଗୁନି। ଦେଖିବା, ଆଉ ପୁରା ବ୍ଲାକ୍ ହେଲେ ବି ତାକୁ ବହୁତ ଭଲସେ ଷ୍ଟିକରିଂ କରିହେବ। ତ ଆଜି ତ ଆଉ ଟାଇମ୍ ହେବନି ଷ୍ଟିକରିଂ କରିବା ପାଇଁ। ତ ଆଜି ଦିନଟା ଗଲା ପରେ ମୁଁ ସେ ଗାଡ଼ିଟାକୁ ନେଇକି ପୁରା ଷ୍ଟିକରିଂ କରିଦେବି। ତ ଦେଖନ୍ତୁ, ବ୍ଲାକ୍ଟା ବି ଭଲ ଲାଗୁଛି, ଆଉ ଟିକେ ଷ୍ଟିକରିଂ କରିଦେଲେ ବହୁତ ବଢ଼ିଆ ଲାଗିବ। ଆଗରୁ ଆସିଲା ହ୍ୱାଇଟ୍, ଏବେ ଆଇଲା ବ୍ଲାକ୍। ଗ୍ଲେଜ୍ ଅଛି କଲର୍ ଯେ। ଏବେ ଆମେ ଆସିଛୁ ଶ୍ରୀର ଡ୍ରେସ୍ କିଣିବା ପାଇଁ। ଶ୍ରୀ, ଶ୍ରୀନୁ, ବାବୁନୁ ଏପଟେ ଅଛି। ବାବୁନି ନେଇକି ଆସିଛନ୍ତି ଶ୍ରୀ ପାଇଁ ଡ୍ରେସ୍ କିଣିବାକୁ। ତ ଏଇଟା ତ ଶ୍ରୀର ନୂଆ ଡ୍ରେସ୍, ତାର ଆଉ ଗୋଟେ ଲେହେଙ୍ଗା ବି ଆସିଛି, ରାତିକି ପିନ୍ଧିବ। ଏଇଟା ମୋ ବୋଉ ଦେଇଛି ତାକୁ, ତ ସେ ଏବେ ପିନ୍ଧିଛି। ଆଉ ତାକୁ ବାବୁନି ନେଇକି ଆସିଛନ୍ତି ତା ପାଇଁ ଡ୍ରେସ୍ କିଣିବା ପାଇଁ। ଶ୍ରୀ, ଅନେଇଲୁ ଟିକେ।
ସାଙ୍ଗମାନଙ୍କୁ ଟିକେ ଇନଭାଇଟ୍ କରୁନା ଆଜି ଆସିବା ପାଇଁ ଇଭିନିଂରେ ତମ ବର୍ଥଡେକୁ। ଓଇ ଶ୍ରୀନୁ, ଅନା ଟିକେ। ହଉ, ଶ୍ରୀର ଏଇ ଡ୍ରେସଟା ଏବେ ବାବୁନି ଚଏସ୍ କଲେ, ଆମେ ନେଉଛୁ ଏଇଟା ତାର। ସେ ପିନ୍ଧି ସାରିଲାଣି ସେ ଡ୍ରେସ୍ ଖୋଲିକି। ଭଲ ଅଛି। ଆସ ଆସ ଧନ, ଆସେ। ଚଷମା ଗାଡ଼ି।
ତ ଦେଖନ୍ତୁ, ଏଇଠି ଆମର ଖାଇବା ବଢ଼ା ହେଇସାରିଲାଣି। ତ ଆକ୍ଚୁଆଲି ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆମ ଘରେ ନନଭେଜ୍ ହେଇଛି। ତ ଆମେ ଦୁଇ ଜଣ ନନଭେଜ୍ ଖାଇବୁନୁ ଆଉ ଶ୍ରୀ ବି ନନଭେଜ୍ ଖାଇବନି। ତ ଯେହେତୁ ଆଜି ତାର ଜନ୍ମଦିନ ଅଛି, ତ ଆମେ ଭାବିଲୁ କି ନାଇଁ, ନନଭେଜ୍ ଖାଇବାଟା ଠିକ୍ ନୁହେଁ। ତ ଏବେ ପ୍ରକାଶ ମନ୍ଦିରରୁ ଆମ ପାଇଁ ଖାଇବା ପାର୍ସଲ୍ ନେଇ ଆସିଥିଲେ। ତ ଏଇଠି ହେଉଛି ଅରୁଆ ଭାତ, ଡାଲି, ମିକ୍ସର ଆଉ ଶାଗ, ଏଇଠି ଚିପ୍ସ ଆଉ ଖଟା, ବାସ୍ ଏତିକି ଆଣିଥିଲେ ମନ୍ଦିରରୁ ପାର୍ସଲ୍। ତ ଆମେ ବି ଯାଉଛୁ ଖାଇ ନେବୁ। ଖାଇସାରିଲା ପରେ ବହୁତ ସାରା କାମ ରହିଲାଣି, କାହିଁକିନା ଯେଉଁଟା ଇଭିନିଂ ଟାଇମ୍ରେ ଯେଉଁଠି କେକ୍ କଟିଂ ହେବ, ସେ ଜାଗାକୁ ଡେକୋରେସନ୍ କରିବାର ଅଛି। ତ ଚାଲନ୍ତୁ, ଖାଇକି ଡେକୋରେସନ୍ କରିବୁ।
ଏଇଠି ଡେକୋରେସନ୍ ଚାଲିଛି ଆମର। ଗେଷ୍ଟ ଆସି ପହଞ୍ଚିଯିବେ 6ଟା 7ଟା ଭିତରେ। ସମସ୍ତଙ୍କୁ କୁହାହେଇଛି ଆସିବା ପାଇଁ। ଏ ଭାଇ, ଫଟୋ ଆସୁଛି ଜାଣିଲ, ଠିକ୍ ଆସୁଛି ଫଟୋଟା। ଏମିତି ଦେଖିଲା ବେଳକୁ ଜଣା ପଡ଼ୁନଥିଲା।
କେତେ ଜଣ ଅଛନ୍ତି ଆମ ସେଇ ସାନ ଟୋକାର?
ଦେଖି କୁଆଡ଼େ ଗଲା?
ଚୋରଙ୍କ ଭଳି ଚୋରି କରୁଛନ୍ତି ଆମର ଲତା ବାବୁନି ସାହୁ ଆଉ ଓଡ଼ିଆ ଲକ୍ ବାଇ କ'ଣ, ଓଡ଼ିଆ ଲକ୍ ବାଇ କ'ଣ, ଲକି ବ୍ଲଗ୍ସ ବାଇ ଲକି। ଆଉ ସ୍ମାଇଲିଂ ନତାଶା।
ନତାଶା ଡେଲି ଲାଇଫ୍।
କାଳିଆ କାଳିଆ ଛୁଇଁ।
ତ ଏବେ ଆମର ସଜାସଜି ଚାଲିଛି। ତ ଆମେମାନେ ସମସ୍ତେ ଯାଇଥିଲୁ ସେଠୁ ଫୁଲ ଆଣିବା ପାଇଁ। ଆମ ଘର ପାଖରେ ଗୋଟେ ଫିଲ୍ଡ ଅଛି, ତ ସେଇଠି ମାନେ ବହୁତ ସାରା ଫୁଲ ଥାଏ। ତ ଯାଇଥିଲୁ ଆମେ ସମସ୍ତେ ଫୁଲ ଆଣିବା ପାଇଁ। ତ ଫୁଲ ଆମର ଏମିତି କିଛି ଅର୍ଜେଣ୍ଟ ଦରକାର ନଥିଲା। ଆମର ବହୁତ ସାରା ପ୍ଲାଷ୍ଟିକ୍ ଫୁଲ ଆସିଛି ସଜା ହେବା ପାଇଁ। ହେଲେ ବି ମୋ ଭଉଣୀ କହିଲା, ଚାଲ ଯିବା, ନେଇକି ଆସିବା ଫୁଲ। ତ ଆମେ ସମସ୍ତେ ମିଶିକି ଯାଇଥିଲୁ। ଆଉ ଏପଟେ ଶ୍ରୀର ଗାଡ଼ି ବି ସଜା ଚାଲିଛି। ତ ଇଭିନିଂରେ ଆଜି ଏଇ ଗାଡ଼ିରେ ହିଁ ସେ ଆସିବ, ମାନେ ଷ୍ଟେଜ୍ ପାଖକୁ ଏଠିକି ଆସିବ। ଆଉ ତ ସେଇ ପ୍ଲାନିଂ ହେଇଥିଲା। ତ ଏବେ ସବୁ ସଜାସଜି ଚାଲିଛି।
ମଟନ, ଇଲିଶି, ପୋଡ଼ ଆଉ କ'ଣ?
ପୋଡ଼ ଆଉ କଙ୍କଡ଼ା ଚୁଙ୍ଗୁଡ଼ି କରି କୋଉଠି ରାଇସ୍ ମିଲରେ ଖାଉଛନ୍ତି, କହୁଛନ୍ତି ଆମେ କେନ୍ଦ୍ରାପଡ଼ାରେ ବଇଛୁ।
ଭାବୁନି, ଭାବୁନି, ଏ ବୋଉକୁ କଣ କରିବି? ତୁ ଯା, ଗାଧେଇ ପଡ଼ିବୁ ଆମ ଘରେ ଯା। ଏ ବୋଉ, ଭାବୁନି।
ତ ଦେଖନ୍ତୁ, ଏବେ ଶ୍ରୀକୁ ତା ଆଣ୍ଟି ରେଡ଼ି କରୁଛି। ଶ୍ରୀ ରେଡ଼ି ହେଇସାରିଲା ପରେ ଆମେମାନେ ସମସ୍ତେ ରେଡ଼ି ହେଇକି ଷ୍ଟେଜ୍ ପାଖକୁ ଯିବୁ, କାହିଁକିନା ଗେଷ୍ଟ ଆସିକି ସବୁ ଆସ୍ତେ ଆସ୍ତେ ପହଞ୍ଚିଯିବେ। ତ ଯେହେତୁ ଆମେ 200 ଲୋକଙ୍କୁ ଇନଭାଇଟ୍ କରିଥିଲୁ, ତ 200 ଲୋକଙ୍କ ପାଇଁ ଆମେ ଖାଇବା ସବୁ ପାର୍ସଲ୍ ନେଇ ଆସିଛୁ। କିଛି ବି ରୋଷେଇ ଘରେ ବନେଇଲୁନୁ। ତ ଏଇଠି ଆମେ ବିରିୟାନୀ ଆଣିଛୁ ଆଉ ମଞ୍ଚୁରିଆନ୍, ରାଇତା। ତ ମିଠାଟା ବି ଆସିଛି, ମିଠା ଫ୍ରିଜ୍ରେ ଥୁଆ ହେଇଯାଇଛି। ତ ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ତ ଆମେ ଏବେ ଯାଉଛୁ, ରେଡ଼ି ହେବୁ। ରେଡ଼ି ହେଇକି ଷ୍ଟେଜ୍ ପାଖକୁ ଗଲାବେଳେ ଆପଣମାନଙ୍କ ସହିତ କଥା ହେବୁ। ତ ଭିଡ଼ିଓ କଣ୍ଟିନ୍ୟୁ।